ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to new blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ହେଉଛି ଯାତ୍ରା ଦେଖିବାକୁ ଯିବା, ଅପେରା ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ ଦେଖିବାକୁ ଯିବା ସାଙ୍ଗସାଥି ମେଳରେ। ଯାତ୍ରା ଦେଖା, କଦଳୀ ବିକା। ତ ଚାଲନ୍ତୁ ଯିବା ଶ୍ରୀ ଶ୍ରୀ ବାବା ବଟେଶ୍ୱର ମନ୍ଦିର ପଡ଼ିଆ, ଯାତ୍ରା ପଡ଼ିଆ, କଣ୍ଟିଆଗଡ଼, ହୁମା, ଗଞ୍ଜାମ।
ଭାଇ ପଳଉଛି ନା
ଠଗିଲି।
ତୁ ଯେତେବେଳେ ମତେ କହିଲୁ, କ'ଣ କହିଲୁ? ଟିକଟ ମୁଁ କାଟିନି କହିଲୁ। ମୁଁ କହିଲି।
ସାତସୁରେ ବନ୍ଧାଏ ମଣିଷ ଜୀବନ, ସାତସୁରେ ବନ୍ଧାଏ ମଣିଷ ଜୀବନ, ତାହାରି ଗର୍ଭରେ ପୁଣି ସବୁର ବିଭିନ୍ନ।
ଓଙ୍କାର ଶବ୍ଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାର ଗର୍ଭରେ ପୁଣି ସବୁର ସମାପ୍ତି। ଶିଶୁଟିଏ ଜନ୍ମ ହେଲା ପରେ ନାନା ବାୟା ଗୀତ ଗାଇବା ଠାରୁ ଆରମ୍ଭ କରି ତାର ଅନ୍ତିମ ଯାତ୍ରାରେ ରାମ ନାମ ସତ୍ୟ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବନ ସଙ୍ଗୀତମୟ।
କିଏ କହେ ସଙ୍ଗୀତର ସୃଷ୍ଟି ମା ସରସ୍ୱତୀଙ୍କ ବୀଣାର ଝଙ୍କାର।
ତ କିଏ କହେ ସଙ୍ଗୀତର ସୃଷ୍ଟି ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱରରୁ।
କିଏ କହେ ସଙ୍ଗୀତର ସୃଷ୍ଟି ଦେବ ଦେବ ମହାଦେବଙ୍କ ଡମ୍ବରୁ ନାଦ।
ତ କିଏ କହେ ସଙ୍ଗୀତର ସୃଷ୍ଟି କାହିଁ କେଉଁ ଯୁଗରୁ।
ଏଠି ସଙ୍ଗୀତକୁ କିଏ ବା ଭଲ ନ ପାଏ? ପ୍ରକୃତି କୋଳରେ ପାହାଡ଼ି ଝରଣା କୁଳୁକୁଳୁ ନାଦ କରି ସଙ୍ଗୀତ ସୃଷ୍ଟି କରୁଥିଲା ବେଳେ।
କେହି ତ ମତେ ମରମ ଦେଇଛି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ ବାଜିବା ହରେ ନାମରେ ପ୍ରେମ ବଣିଜ ବାଜି।
ଝିଅ।
ନାଇଁ ନାଇଁ ସାହେବ, ଇଏ ନୁହଁ। ଆବେ ତୁ ପୁଣି ଆସୁ। ଆବେ, ତତେ ବା ସେଦିନ ବାଡ଼େଇକି ବାହାର କରିଦେଇଥିଲି ନା? ମାରୁଆ କଲେ କାହିଁକି ଆସିଛୁ ଏଠିକି? କାହିଁକି ଆସିଛୁ ବେ? ସେ ସବୁ ବ୍ୟବସ୍ଥା ଏଠି କିଛି ନାହିଁ। ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏ ଜାଗା ଛାଡ଼ି ତମେ ଚାଲିଯାଅ।
କୁଆଡ଼େ ଯିବୁ ଆଜ୍ଞା? ଭୋକ କଣ ଆମକୁ ଆଗକୁ ଯିବାକୁ ଦଉଛି? ଆମେ ଭାଇ ଭଉଣୀ ଦି ଜଣ ଜମିଦାରଙ୍କ ପୂର୍ବ ତାରକା ରାମ ସିଂଙ୍କ ପୁଅ ଝିଅ ବାବୁ। ଆମେ ଟିକେ ସାଆନ୍ତଙ୍କୁ ଦେଖା କରିବାକୁ ଆସିଛୁ।
ଶୁଣ, ସାଆନ୍ତ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଯାହା ଦରକାର ମତେ କୁହ।
ଘରେ ଧାନ ଚାଉଳ କିଛି ନାହିଁ ଆଜ୍ଞା, ଯାହା ଥିଲା ସବୁ ସରିଗଲା, ବରଷା ହେଇନି।